ଆରେ ଆରେ, ମା କଣ ଏ ବାଇଗଣ ସାଙ୍ଗରେ ବାଇଗଣ ଗଛ ବି ସବୁ ଉପାଡ଼ି ପକଉଛନ୍ତି? ରାଧେ ରାଧେ। ଆଜି ସକାଳୁ ସକାଳୁ ଉଠି ପ୍ରଥମେ ଗୋପାଳର ସେବା କରିନେଇଥିଲି, ତା ଥାଳି ସଜାଡ଼ିକି ତାକୁ ଗାଧେଇ ନେଇଥିଲି। ଆପଣମାନଙ୍କର କମେଣ୍ଟ ଆସିଥିଲା କି ସୁବାସିତ ଜଳରେ କଣ ସବୁ ମିଶାଅ? ଅଗୁରୁ, ଚନ୍ଦନ, ଗୋଲାପ ଜଳ, ଗଙ୍ଗା ଜଳ, କର୍ପୂର, ଚୁଆ ଆଉ ଚନ୍ଦନ। ସୁବାସିତ ଜଳରେ ଗାଧେଇ ସାରିବା ପରେ ମୋ କାହ୍ନାକୁ ଆଜି ଟିକେ ମହୁରେ ଗାଧେଇ ନେଇଥିଲି। ଗାଧେଇ ସାରିବା ପରେ ତାକୁ ପୋଛି ପାଛି ଦେଇକି ତାର ଡ୍ରେସ୍ ପିନ୍ଧେଇ ନେଇଥିଲି। ଆଜି ତାର ୟେଲୋ କଲରର ଡ୍ରେସ୍ ଥିଲା। ଯେହେତୁ ମୋ କାହ୍ନାର ଡ୍ରେସ୍ କଲର ରେଡ୍ ଆଉ ୟେଲୋ ଥିଲା, ସେଥିପାଇଁ ତାର ମ୍ୟାଚିଂ ଜୁଏଲାରୀ ପିନ୍ଧେଇ ସାରିବା ପରେ ତାକୁ ଧଳା ଆଉ ନାଲି କୁଙ୍କୁମରେ ଟୁପ୍ ଟୁପ୍ କରିକି ତାକୁ ସଜେଇ ନେଇଥିଲି। ତାପରେ ତା ଡ୍ରେସରେ ଅତର ମାରି ନେଇଥିଲି ଆଉ ଗାଲରେ ଟିକେ କଳା ଟିପା ଲଗେଇ ନେଇଥିଲି। ଶେଷରେ ମକୁଟରେ ମୟୂର ପୁଚ୍ଛ ଦେଇ ହାତରେ ବଇଁଶୀ ଧରେଇକି ବସେଇ ନେଇଥିଲି। ଆଉ ତାପରେ ଫୁଲ ତୁଳସୀ ଦେଇକି ଦୀପ ଧୂପ ଆଉ ତାପରେ ଭୋଗ ମଧ୍ୟ ବାଢି ନେଇଥିଲି। ଆଉ ପୂଜା ସାରିକି ଆସି ଦେଖିଲା ବେଳକୁ ମା ବାଇଗଣ ଗଛ ଉପାଡ଼ିବାରେ ଲାଗିଛି। ତାପରେ ପାଖକୁ ଯାଇ ଦେଖିଲା ବେଳକୁ ବାଇଗଣ ଗଛ ନୁହଁ, ବାଇଗଣ ଗଛରୁ ଫଳ ସବୁ ନଣ୍ଡା କରିବାରେ ଲାଗିଛନ୍ତି, କାରଣ ସେଇଟା ମା ମାଉସୀଙ୍କ ଘରକୁ ନେଇକି ଯିବେ। ତାପରେ ଏପଟେ ଆସିକି ଆଉ ସବୁ ଜିନିଷ ପତ୍ର ପ୍ୟାକ୍ ସରିବା ପରେ ମା ଚାଲିଲେ ମାଉସୀଙ୍କ ଘରକୁ ଆଉ ତାପରେ ମୁଁ ଚାଲିଲି ମୋ କର୍ମସ୍ଥଳକୁ। ଯେତେ ବଡ ପଦବୀରେ ଥାନ୍ତୁ ନା କାହିଁକି, ଯେତେ ବଡ ଚାକିରି କରିଥାନ୍ତୁ ନା କାହିଁକି, କିନ୍ତୁ ଏଇ କର୍ମ ଛଡା ଆମ ଝିଅ ମାନଙ୍କର ଆଉ ଅନ୍ୟ କିଛି ବାଟ ନାହିଁ। ଛାଡ଼ନ୍ତୁ, ଏଇ ପେଟ ପାଇଁ ତ ସବୁ ନାଟ। ଆଉ ଆଜିର ଜଳଖିଆରେ ଥିଲା ରୁଟି ସାଙ୍ଗକୁ ଭଜା। ଆଉ ତାପରେ ବସେଇ ନେଇଥିଲି ଏଠି ମୁଁ ଭାତ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଗୋପାଳର ଲଙ୍ଗ ଭିଡ଼ିଓ ଆଣିବାକୁ, ହେଲେ କୋଉ ଟପିକରେ ଭିଡ଼ିଓ ଆଣିବେ ସେଇଟା କମେଣ୍ଟ କର।